କଟକରେ ଆମ ବସ୍ ଧକ୍କାରେ ଦମ୍ପତି ଗୁରୁତର, ଏସ୍ସିବି ମେଡିକାଲରେ ଭର୍ତ୍ତି। କ୍ୟାଣ୍ଟନମେଣ୍ଟ ରୋଡରେ ବାଇକ୍କୁ ପିଟିଲା ଆମ ବସ୍। ଘଟଣାସ୍ଥଳରେ ଉତ୍ତେଜନା, ଡ୍ରାଇଭରକୁ ଅଟକ ରଖି ପୋଲିସର ଛାନଭିନ। ବେଆଇନ ଗ୍ୟାସ୍ ଗୋଦାମରେ ଚଢ଼ାଉ। କଟକ ସଦର ଥାନା ବ୍ରାହ୍ମଣ ଝରିଲୋରୁ 200ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ। ଦୁଇ ଶ୍ରମିକ ଅଟକ। ବାହାରେ ସଟର ପକାଇ କେମିତି କରୁଥିଲେ ବେପାର, ପୋଲିସକୁ ଦେଖାଇଲେ ଡେମୋ। କିଙ୍ଗପିନ୍ ଫେରାର। ଏଥର ସଅଳ ଆସିପାରେ ମୌସୁମୀ। ମେ 25ରେ କେରଳ ଛୁଇଁବା ସମ୍ଭାବନା। ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ଜଳବାୟୁ ମଡେଲର ପୂର୍ବାନୁମାନ। ସେପଟେ ଜଳୁଛି ସାରା ରାଜ୍ୟ। ଆସନ୍ତା 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 29ରୁ କାଳବୈଶାଖୀ ସମ୍ଭାବନା। ଦୟା ପାଣିକୁ ସାବଧାନ। ଆବର୍ଜନା କୁଣ୍ଡ ପାଲଟିଛି ରାଜଧାନୀର ଲାଇଫ୍ ଲାଇନ୍। କେଉଁଠି ଅଳିଆ ପାହାଡ଼ ତ ଆଉ କେଉଁଠି ନାଳ ନର୍ଦ୍ଦମାର ବିଷାକ୍ତ ପାଣି। ବିପଦରେ ଜଳଚର ଜୀବ, ପ୍ରଦୂଷିତ ହେଉଛି ଭୂତଳ ଜଳ। ମଣିଷକୃତ ପ୍ରଦୂଷଣରେ ଅଣନିଶ୍ୱାସୀ ଦୟା ବଞ୍ଚିବାକୁ କରୁଛି ସଂଘର୍ଷ। ସୋଆ ପକ୍ଷରୁ ବିଶ୍ୱ ପଶୁ ଚିକିତ୍ସା ଦିବସ ପାଳିତ। ଚଳିତ ବର୍ଷର ଥିମ୍ ପଶୁ ଚିକିତ୍ସକ, ଖାଦ୍ୟ ଏବଂ ସ୍ୱାସ୍ଥ୍ୟର ରକ୍ଷକ। ପଶୁମାନଙ୍କ ଚିକିତ୍ସା ସହ ମଣିଷର କର୍ତ୍ତବ୍ୟକୁ ବୁଝାଇବା ମୁଖ୍ୟ ଲକ୍ଷ୍ୟ। ସମ୍ମାନିତ ହେଲେ ବରିଷ୍ଠ ପଶୁ ଚିକିତ୍ସକ, ଛାତ୍ରଛାତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍। 25 ରାଜ୍ୟ ଏବଂ 3 କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ 600 ଜିମ୍ନାଷ୍ଟ ସାମିଲ। ବିଭିନ୍ନ ବିଭାଗରେ ଚାଲିଛି କ୍ୱାଲିଫାଇଂ ଇଭେଣ୍ଟସ୍। ବାଳକ ବିଭାଗରେ 6, ବାଳିକା ବିଭାଗରେ 4ଟି ଇଭେଣ୍ଟରେ ପ୍ରତିଯୋଗିତା।